ନମସ୍କାର ଆଜ୍ଞା। ଆପଣମାନେ ଟିକେ ଚିନ୍ତନ୍ତୁ, ବୁଝନ୍ତୁ। ଆଉ ବୁଝିବା କଥା ବୁଝିଲେ ନା, ରାଇକିଆ ମାନେ କିଆ ଭଳିଆ ବାସନା ଏରିଆ ଆଜି ଅସନା ହେଇଛି, ମାନେ ପରିମଳ କେମିତି ମା ସଫା କରୁଛନ୍ତି ଦେଖୁନା। ଆଉ ତା ସଙ୍ଗେ ସଙ୍ଗେ ଅଟୋ ଅଞ୍ଚଳରେ ଯୋଉମାନେ ଅଟୋ ବାଲା ଅଛନ୍ତି, ଗରିବ ଗୁରୁବା ଭାଇମାନେ, ମାଲିକମାନେ, ସେ ତାପରେ ଏ ଦୁର୍ଭାଗ୍ୟ କାହିଁକି ରାଇକିଆରେ? ଆଉ ବ୍ଲକ ଅଫିସ ଅଛି, ତହସିଲ ଅଫିସ ଅଛି, ବଡ଼ ବଡ଼ ବାବୁ ମନ ଅଛନ୍ତି, ହେଲେ ଅଟୋ ଭାଇଙ୍କ ଉପରେ ଦୁର୍ଭାଗ୍ୟ। ରୋଗୀ ପାଇଁ ଖଟ, ଯାତ୍ରୀ ପାଇଁ ଅଟୋ, ଯାହା ପାଇଁ ଯିଏ ଶ୍ରେଷ୍ଠ, କାଟିବନି କେବେ ପେଟ, ଲାଗିଛି ଆମର ନାଟ। ଏ ଭାଇ ମୁଖ୍ୟ ହଉଛି ପରା ଅଟୋ। ଷ୍ଟ୍ରାଇକ୍ ବେଳେ କିଏ ସାହାଯ୍ୟ କରେ? ସେ ଅଟୋ। 108 ଗାଡ଼ି ଯଦି ନ ଆସିଲା, ରୋଗୀ କିଏ ନେଉଛି? ସେ ଅଟୋ। ମାତ୍ର ଏ ଅଟୋର କାଟୁଛନ୍ତି ବର୍ତ୍ତମାନ ପେଟ, କାରଣ କୋଭିଡ-19 ଚାଲିଛି। ଯଦି ପଲ୍ୟୁସନ ଖରାପ କି ପ୍ରଦୂଷଣ ଯୋଗୁଁ ଯଦି କାହାକୁ ଏଇ ବ୍ୟାଧି ହେଲା, ସରକାରଙ୍କ 1900 କୋଟି ସିନା ଖର୍ଚ୍ଚ ହେଇଛି, ପରିମଳ ପାଇଁ ସଫା ଯଦି ନ ହବ, ତାହେଲେ ଯଦି ଏଇ ବେମାରରେ କିଏ ମରିଯାଏ, ଅଟୋ ଭାଇଙ୍କର ସ୍ତ୍ରୀ ପିଲା ପରିବାର ଅଛି, ତାଙ୍କର ପେଟ ପାଟଣା କଥା ନା, କିଏ ଚଳେଇବ? ସେଥିପାଇଁ ରୋଗୀ ପାଇଁ ଖଟ, ଯାତ୍ରୀ ପାଇଁ ଅଟୋ, ଯାହା ପାଇଁ ଯିଏ ଶ୍ରେଷ୍ଠ, ଭାଇମାନେ, ଯାହା ପାଇଁ ଯିଏ ଶ୍ରେଷ୍ଠ, କାଟିବନି ପେଟ, ଚାଲେ କଟ କଟ। ଇଏ ରାଇକିଆର ତ ଅଟୋ ଭାଇମାନେ, ରାଇକିଆର ତ ଅଟୋ।
ଆଜ୍ଞା, ମୁଁ ବିର୍ସା ମୁଣ୍ଡା ଅଟୋ ମାଲିକ ସଂଘର ପ୍ରେସିଡେଣ୍ଟ ଅଛି। ଆଉ ମୋର ସମସ୍ୟା ସାର୍, ଆମ ଅଟୋ ମାଲିକ ସଂଘ ତରଫରୁ ଆମେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ମଇଳା ଯେତେ ଜଲ୍ଦି ସଫା କଲେ ଆମକୁ ଭଲ ହେଇଥାନ୍ତା। ଆଉ ଯେଉଁ ବାର ବାର ଆମେ ସଫା କରିକି ମଧ୍ୟ ଏ ମଇଳା ଢାଳୁଛନ୍ତି, ତେଣୁକରି ଆମେ ବହୁତ ବହୁତ ଦୁଃଖିତ ଅଛୁ ବିର୍ସା ମୁଣ୍ଡା ଅଟୋ ମାଲିକ ସଂଘ ତରଫରୁ। ଆଉ ଏଇଟା ଯଦି ଜଲ୍ଦି କରାଯିବ, ଆମ ପାଇଁ ସୁବିଧା ହେଇଥାନ୍ତା।